ବହନାଗା ଷ୍ଟେସନରେ କରମଣ୍ଡଳ ଦୁର୍ଘଟଣା ଘଟଣାର ତଦନ୍ତ କରୁଛି ସିବିଆଇ। 10 ଜଣିଆ ଟିମ୍ ଏହାର ତଦନ୍ତ କରିବା ସହ ଆଜି ବାହାନଗା ସିଗ୍ନାଲ ସିଷ୍ଟମର ଯାଞ୍ଚ ପରେ ରିଲେ ରୁମ୍ରୁ ହାର୍ଡଡିସ୍କ ଜବତ କରିଛନ୍ତି। ହାର୍ଡଡିସ୍କ ଜବତ କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ରେକର୍ଡ ସଂଗ୍ରହ କରିଥିବା ନେଇ ସୂଚନା ରହିଛି। ପ୍ରାଇଭେଟ୍ ନମ୍ବର ଏକ୍ସଚେଞ୍ଜ ବୁକ୍କୁ ମଧ୍ୟ ଯାଞ୍ଚ କରିଛି ସିବିଆଇ। ଏହା ସହିତ ତଦନ୍ତ ନ ସରିବା ପର୍ଯ୍ୟନ୍ତ ବାହାନଗା ଷ୍ଟେସନରେ ରହିବନି କୌଣସି ଟ୍ରେନ୍। Relay room, panel room ଏବଂ station master diary, data locker, private number exchange ସବୁକୁ ସିବିଆଇ ଟିମ୍ ସିଲ୍ କରିଛି। ତେଣୁ ସେଗୁଡ଼ିକ ଖୋଲା ନଯିବା ଯାଏଁ ଷ୍ଟେସନରେ ଟ୍ରେନ୍ ରହିବ ନାହିଁ। ସିବିଆଇଠାରୁ ଅନୁମତି ମିଳିଲେ ଟ୍ରେନ୍ ରହିବ ବୋଲି ସିପିଆର୍ଓ ସୂଚନା ଦେଇଛନ୍ତି। ଚାରୋଟି ଟ୍ରାକ୍ କାମ ସରିବା ପରେ ଏବେ କିଛି ମରାମତି କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ କିଛି ଟ୍ରେନ୍କୁ ବାତିଲ ମଧ୍ୟ କରାଯାଇଛି। ଲେବର କାମ କରିବା ଯୋଗୁଁ ସ୍ପିଡ୍ ଲିମିଟ୍ ରଖାଯାଇଛି ବୋଲି ସେ କହିଛନ୍ତି। Bureau report, MTC news.